ଫାଷ୍ଟ ଅଣ୍ଡା ଆଣିବେ ଦୋକାନରୁ, ବାଛି ବାଛିକି ବଡ଼ ବଡ଼ ଅଣ୍ଡା ଆଣିବେ। ତାପରେ ଅଣ୍ଡାକୁ ଫଟେଇବେ। ଫଟେଇଲା ପରେ ତାକୁ ଗୋଟେ ଜାଗାରେ ରଖିବେ। ରଖିଲା ପରେ କ'ଣ ହବ? ଟେପ୍ଟା ଚିଡ଼ିଗଲା। ନୂଆ ଟେପ୍ ନେଇକି ଆସିଥିଲୁ। ଆଉ ତାର ପିରି ପୁରା ବନ୍ଧୁବାନ୍ଧବ ଅଛନ୍ତି ନା କି ଘର ପିରି ପୁରା।
ଏଇଟା ଗୋଟେ।
ଏତେ ଲଙ୍କା। ହଉ, କହିଛୁ ଯେତେବେଳେ ଗୋଟେ କରିଦେବା। ଆଉ ପାଟିରୁ କ'ଣ ଏଟା, ହାତରୁ ନା କ'ଣ କୁହନ୍ତି, ହାତରୁ ଏ କ'ଣ ଏମିତି କରିଦେମି ଯେ ପାଟିରୁ ଛାଡ଼ିବନି ହାତ ନା କ'ଣ କୁହନ୍ତି ନା, ସେଇଆ କରିବି ଆଉ କ'ଣ।
ଆପଣ ଶୁଣିନିଅନ୍ତୁ କେମିତି ବନେଇବେ।
ଫାଷ୍ଟ ଅଣ୍ଡା ଆଣିବେ ଦୋକାନରୁ, ବାଛି ବାଛିକି ବଡ଼ ବଡ଼ ଅଣ୍ଡା ଆଣିବେ। ତାପରେ ଅଣ୍ଡାକୁ ଫଟେଇବେ। ଫଟେଇଲା ପରେ ତାକୁ ଗୋଟେ ଜାଗାରେ ରଖିବେ। ରଖିଲା ପରେ କ'ଣ ହବ? ଗୋଟେ ଲୁଣ ଟିକେ ପକେଇଦେବେ ଆଉ କ'ଣ ହଳଦୀ ଟିକେ ପକେଇଦେବେ, ସିଏ ସରିଗଲା ଗୋଟେ କାମ। ତାପରେ ପିଆଜଟାକୁ ପୁରା ଚୁନା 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 କରିକି କାଟିଦେବେ। ଲଙ୍କା ଯଦି ଥିବ, କଞ୍ଚା ଲଙ୍କା ଟିକେ ଚୁନା ଚୁନା କରିକି କାଟିଦେବେ। କାଟିକି ଏକାଥରକେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଆରାମସେ ତାୱା ଥିବ ଯଦି ଭଲ କଥା, ତାୱାରେ ବି କରିପାରିବେ ଆପଣ କ'ଣ ଏଟା ଅମଲେଟ୍। ନହେଲେ ମୁଁ କରିବି କିନ୍ତୁ କଡ଼େଇର ମୁଁ ଅମଲେଟ୍ କରିବି। ପିଆଜ କେତେ ପକେଇବି? ପିଆଜ ଅଧିକା ପକେଇବା ନା କମ୍ ପକେଇବା? ଆମଲେଟ୍ ନା ଭୁଜିଆ କରାହବ? ଅମଲେଟ୍ କରାହବ ତ ସେଇ ହିସାବରେ କାଟିବି ନା, ଆମଲେଟ୍ ପାଇଁ ଅଲଗା। ରୋଷେଇ ଏକ ନମ୍ବର ରୋଷେଇ ନା, ଯେଉଁଭଳିଆ କହିବ ସେଇଭଳିଆ ହିସାବରେ କଟା ହବ, ବୁଝିଲ? 20ଟା ଅଣ୍ଡାର କରାହବ କ'ଣ ଅମଲେଟ୍। 20ଟା ଅଣ୍ଡାର କେତେ ଖାଇବ? ଅଣ୍ଡା ଖାଇ ପୁରା ପାଗଳ ହେଇଯିବ ପୁଣି। ଆଜି ମୋର ଟିକେ ଲେଟ୍ ହେଲା, ସେଇଥିପାଇଁ ମାଛଟା ଆସିପାରିଲାନି ଆଉ କ'ଣ। ସେଇଥିପାଇଁ କାମରେ ପଳେଇଲି ନା ସକାଳୁ ଉଠିକି। ତାପରେ ପୁଅର ଆଜି ଟୀକାଟା ଦିଆହେଲା ନା, ପୁଅର ଟୀକାଟା ଦିଆହେଲା। ତାପରେ ମୁଁ କାମକୁ ପଳେଇନି, ମାଛ ଆସିପାରିଲାନି। ତେଣୁ ଅଣ୍ଡାରେ କାମ ଚଳା ହେବ। ଅଣ୍ଡା ଏ ଲଙ୍କା କାଟି ଦେଉଛି, ବୁଝିଲ? ଲଙ୍କା ରାଗ ହେଲେ ମୁଁ ଖାଇବିନି, ମୁଁ ମୋ ହିସାବରେ ପକେଇବି ନା ଆଉ। ଟିକେ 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 ଚାଖି ଟିକେ ଦେଖିବି, ରାଗ ଅଛି ଦେଖିବା। ପ୍ରବଳ ରାଗ ବି। ଆଉ ଏତିକି ପକେଇବି, ଆଉ ଖାଇବା ପକେଇବାନି, ବେଶୀ ରାଗ ଖାଇହବନି। କ'ଣ କହୁଛ? ପ୍ରବଳ ରାଗ। ଲଙ୍କା ଟିକେ ଟିକେ ଲଙ୍କା ରାଗ ଅଧିକା। ଛୋଟ ସାପର ବେଶୀ ବିଷ ଆଜ୍ଞା, ଛୋଟ ସାପର ବେଶୀ ବିଷ। ଆଉ କ'ଣ ପଡ଼ିବ କି ଏଥର? ଇଏ ପକେଇଥିଲେ ଏଇଟା ହଳଦୀ ଲଙ୍କା ସବୁ ଅଛି ନା କ'ଣ? ହଉ, ପକେଇଥିଲ ହଳଦୀ, ଖାଲି ପିଆଜ ପକେଇବି। ତା ଦେହରେ ଦୁଇଟା ଗୋଟେ ପକେଇଦେବା କି ଟମାଟୋ? ପକେଇବାନି? ହଉ, ଲୁଣ ବି ପକେଇଛ, ଖାଲି ପିଆଜଟା ପକେଇବି ଚାଲିବ। ତାର ଚାମଚ ଅଛି ନା, ଗୋଳେଇବା ପାଇଁ ତ, ଗୋଳେଇବା ପାଇଁ ତ ନା ପିଆଜ ପକେଇକି ଗୋଳେଇବିନି କି? ପିଆଜ ଦେଖିକି ପକେଇବା, ବେଶୀ ପକେଇବା ନା। ଆରେ ମୁଁ ଜାଣି ତମ କଥା, ଚାରା ତମର ଅଧିକା, ତେଣୁ ଆଇଁଷ ଫାଇଁଷ ମୁଁ କରିବିନି। ମୋର ଯେତିକି କରିବି ମୋର ସେତିକି କରି ନେଇକି ପଳେଇବି, ବୁଝିଲ? ପିଆଜ ଲଙ୍କା ବି ଏକାଥରେ ପକେଇ ଦଉଛି। ଅଣ୍ଡାଟା ବି ଦେଖିଲା ପାଖରେ ଦେଖିଲେ ଏଇଟା କଞ୍ଚା ଖାଇଲେ ବି ଭଲ ଯେ, କଞ୍ଚା ଖାଇଲେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆଉ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଅଣ୍ଡା ଆସିଲେ କି ଚୁଆ ଆସିଲା। ତେଣୁ ଭେଜରେ ପଳେଇବ, ନନ୍ ଭେଜରେ ପଳେଇବ। ହଉ ହେଲା। ସାଙ୍ଗେ ସାଙ୍ଗେ କହୁଛି, ମୁଁ ରୋଷେଇଆ, ମୁଁ ହିସାବ କରିବି ନା, ମୁଁ କଞ୍ଚା କରିଦେବି, ପାଣି କରିଦେବି।
ଏ ଗରମ ବି, ଏଇ ଗରମ ମାନେ ଏଇଟା ଦେଖୁନ, ଏକ୍ଜଷ୍ଟ ଫ୍ୟାନ୍ଟା ଚଲା ମୋର ମନେ ନାହିଁ। ଏକ୍ଜଷ୍ଟ ଫ୍ୟାନ୍ଟାକୁ ମୋର ମନେ ନାହିଁ, ଏକ୍ଜଷ୍ଟ ଫ୍ୟାନ୍ ଚଲେଇବା। ପ୍ରବଳ ଗରମ ହେଉଛି ରେ, ଗୁଳୁ ଗୁଳି ଅଧିକା ହେଉଛି ନା। ତା ଭିତରେ ମୁଁ କେତେ କଷ୍ଟରେ ତମ ପାଇଁ ରୋଷେଇ କରୁଛି, ସେଇଟା ବଡ଼ କଥା। ଏତେ ଗରମରେ ମୁଁ ରୋଷେଇ କରୁଛି, ପୁଣି କାମରୁ ଆସିକି କିଏ କରିବନି? ମୋ ଜୀବନ ଧନ୍ୟ ହେଇଯିବ ଜାଣିଛ। ମତେ ଆପ୍ରନଟା ତ ଦେଲନି, ମୁଁ ରୋଷେଇ କରୁଛି, ମୁଁ ଆପ୍ରନ ଦେଲନି, ପକେଇକି କରନି। ଏଇଟା କୋଉଠି ରଖିଲେ? ସେଠି ଅଛି। ଏଇଟା ତମେ ପିନ୍ଧିବ, ଆମମାନଙ୍କ ପାଇଁ ନେଇକି। ନାଇଁ ନାଇଁ, ଥାଉ, ମୁଁ ଏବେ ଆଉ କରିବି, ମୁଁ ଏବେ କରିଦେବି। ମୋର ଆପ୍ରନ ପିନ୍ଧିବା ଦରକାର ନାହିଁ, ଦେଖିବା ଦରକାର ନା। 20।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ସାଇଟିକି ଆସିଛି କାମ ଦେଖିବାକୁ। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
ନରିଆ କହିଲା ବା ସେଠି ସବୁ ଅଛି, ଚାଲ।
ରଖି ଯାଇଥିଲା ସେ, ଆମର ହେଡ଼ ମିସ୍ତ୍ରୀ ଥିଲା, ସେ ରଖି ସବୁ ଯାଇଛି ଏଠି। ତାର ପିରି ପୁରା ବନ୍ଧୁବାନ୍ଧବ ଅଛନ୍ତି ବା? ନାହାନ୍ତି ନା ତୋର? କି ଘର? ପିରିପୁର ଶ୍ୱଶୁର ଘର। ବଢ଼ିଆ ହେଲା ଆଉ କ'ଣ, ତ ସେଇଠି ତ ହେଇଥିବ ଆଜି ଖାଇବାକୁ ଆଉ କ'ଣ। କ'ଣ ଟେପ୍ଟା ଚିଡ଼ିଗଲା? ନୂଆ ଟେପ୍ଟା ନେଇକି ଆସିଥିଲୁ ଆଉ। କହିଲା ଟେପ୍ଟା ଛିଡ଼ିଗଲା, ନୂଆ ଟେପ୍ଟା ନେଇକି ଆସିଥିଲା ଆଉ। ଦେଖିବା ସେଠି କହିବା ଆଉ ଦିନ ଆସିବ।
କାମ ସଇଲେ
ହୁଁ।
କମ୍ପ୍ଲିଟ୍ କରିବା ଦୁଇଟା।
ନା, ଆଉ ଦୁଇଟା ଅଛି, ଆସିଲେ ତ ଭଲ କଥା ନା। ସେ କାମ ଦେଖନ୍ତୁ ରେ ବୋପା, ଗୋଟେ ଜାଗାରେ ବସିଛି, ତାର ବର୍ଷା ପ୍ରବଳ ହେଉଛି ଆଜି। ଆଜିର ଦୃଶ୍ୟ ସାଇଡ଼୍ରେ ଏଇଟା, ଏଇ ଯେଉଁ ଜିନିଷଟା ଦେଖିଛନ୍ତି, ଉଡ଼ିକି ପଳେଇଲା ଏଇଟା, ପୁରା ଘର ଉପରକୁ ଉଠିକି ପଳେଇଲା। ଇସ୍, ଆଉ ରହିହବନି ଏଠି। ହଁ, ଗାଡ଼ି କିନା ଗାଡ଼ି ହଲେଇ ଦଉଛି ନା, ହବନି, ସେ ସିଧା ହେଇ ରହିଛି ନା, ହବନି। ହଁ, ଚିପ୍ସ କାଟି ନଥିଲେ ଗଳି ପଡ଼ିତା ଗାଡ଼ି। ଏଇ ତଥାପି କେତେ ଜୋର ହଲେଇଦେଲା, ପବନ କମ ଜୋର ଦଉଛି, ଗଡ଼େଇ ପକେଇଲା ଲାଷ୍ଟରେ। ଆଉ ସେଇଟା ଗୋଟେ ଗଲା, ସେ ରାସ୍ତାକୁ ନେଇଯିବ। ଏକୁ ଗୋଟେ ନେଇ ପକେଇଦେଲା ବାଇକ୍, ଆଉ କଣ ପବନ ଦେଇଛି।